ଢେଙ୍କାନାଳର ଏକ ଘରୋଇ କଲେଜରେ କରୋନା ସଂକ୍ରମିତ ଚିହ୍ନଟ। ସାଇ କୃପା ଯୁକ୍ତ ଦୁଇ ଆବାସିକ ମହାବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ମହାବିଦ୍ୟାଳୟକୁ ସିଲ୍ କରାଯାଇଛି। ପ୍ରଶାସନ ପକ୍ଷରୁ ପୌର ନିର୍ବାହୀ ଅଧିକାରୀ ଏବଂ ସ୍ୱତନ୍ତ୍ର କୋଭିଡ ଟିମ୍ ପହଞ୍ଚି କଲେଜକୁ ସିଲ୍ କରିଛନ୍ତି। ଦୁଇଟି ହଷ୍ଟେଲକୁ ମଧ୍ୟ ସିଲ୍ କରାଯାଇଛି। ଢେଙ୍କାନାଳ ମ୍ୟୁନିସିପାଲିଟି କୁଞ୍ଜକାନ୍ତ ଅଞ୍ଚଳର ୱାର୍ଡ ନମ୍ବର 2କୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖ ସକାଳ 7ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ମୋଟ 260 ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା ହୋଇଥିଲା। 90 ଜଣଙ୍କର ରିପୋର୍ଟ ଆସିଥିବା ବେଳେ ସେ ତା ଭିତରୁ 33 ଜଣ ଏଯାବତ୍ କରୋନାରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନଥିବା ସୂଚନା ରହିଛି। ତେବେ ଛାତ୍ର କେମିତି ସଂକ୍ରମିତ ହେଲେ, ତାହା ଏବେ ବଡ଼ ପ୍ରଶ୍ନ। 33 ଜଣ ଛାତ୍ର ସଂକ୍ରମିତ ହୋଇଥିବାରୁ ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ନାଇଁ, ଆପଣ ଜାଣିଥିବେ, 3-4 ଦିନ ତଳେ ଚାରି ଜଣ ଡିଟେକ୍ଟ ହେଇଥିଲା ଏଇ ସାଇ କୃପା ହଷ୍ଟେଲରୁ, ଯାହାଫଳରେ ଆମେ ଟୋଟାଲ ହଷ୍ଟେଲ, କଲେଜର ସମସ୍ତଙ୍କର ଆମେ ଟେଷ୍ଟିଂ କଲୁ, ଆରଟିପିସିଆର ଟେଷ୍ଟିଂ କରିଥିଲୁ। ସେଥିରୁ ଆଜ୍ ଅନ୍ ଡେଟ୍ 210 ଜଣ ଭିତରୁ ଅନଫର୍ଚୁନେଟଲି 33 ଜଣଙ୍କର ହେଇଛି, ପଜିଟିଭ୍ ଡିଟେକ୍ଟ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଗତକାଲି କଲେକ୍ଟର ସାର୍ଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଅର୍ଜେଣ୍ଟ ମିଟିଂ ହେଇଥିଲା, ଯେଉଁଥିରେ ଏସ୍ପି ମ୍ୟାଡ଼ାମ୍, ଡିଷ୍ଟ୍ରିକ୍ଟ ସବୁ ଅଫିସର୍ସ ଥିଲେ ଏବଂ ସିଡିଏମ୍ଓ, ମୁଁ ବି ଥିଲି। ସେଥିରେ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା ଯେ ଏଇ ଏରିଆଟାକୁ ପୁରା ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ଏବଂ ତତ୍କ୍ଷଣାତ ଗତକାଲି ବି ଆମ ଟିମ୍ ଆସିଥିଲେ ଏବଂ କାଲି ଦେଖି ଯାଇଥିଲେ ଏବଂ କିଛି ପିଲା ଥିଲେ ଆଉ କିଛି ପିଲା ତାଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇଯାଇଥିଲେ। ଆଜି ମୁଁ ଆର୍ଲି ମର୍ଣ୍ଣିଂରୁ ମୁଁ ଆସିକରି ଟୋଟାଲ୍ ଟିମ୍ ଆସିଛୁ ଏବଂ ତାକୁ ଆମେ ଟୋଟାଲ୍ ହଷ୍ଟେଲ, କଲେଜ ଆମେ ତାକୁ ସିଲ୍ କରୁଛୁ। ଏବଂ ଆମେ ଯେହେତୁ ତାଙ୍କ ପ୍ରିନ୍ସିପାଲ ଏବଂ ତାଙ୍କର ମାଲିକ ଯେ ଓନର ଅଛନ୍ତି, ସେ ପ୍ରପରଲି କୋଅପରେଟ୍ କରୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନଟାକୁ ଆମେ ଲାଗୁଛି କାହିଁକି ଟିକେ ଭାଇଲେଟ୍ କଲା ଭଳିଆ। ତେଣୁ ଏ ବିଷୟରେ ଆମେ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଜଣାଇ ସାରିଛୁ ଏବଂ କଲେକ୍ଟରଙ୍କୁ ଆମେ ସଜେଷ୍ଟ କରିବୁ, ଯେହେତୁ ସେ କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ତେଣୁ ଆମେ ତାଙ୍କ ଉପରେ ଆଜ୍ ପର୍ କୋଭିଡ଼ ପ୍ରୋଭିଜନ ଅନୁସାରେ ଆମେ ତାଙ୍କ ଉପରେ ଆକ୍ସନ୍ ନିହାତି ନିଆହେବ।